ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ଖୁସି ଥିବେ, ବିନ୍ଦାସ ସହିତ। ଦେଖନ୍ତୁ, ଆମେ ଆଜି ଶ୍ରାବଣ ମାସ ପ୍ରଥମ ସୋମବାର ଆଜି ଆସିଛୁ ସାମେଶ୍ୱର ପାଖକୁ। ତ ଆମେ ପଡ଼ିଯିବୁ ତ, ହଲ ହଲ ହନା। ତ ଖୁସବୁ ଦେଖ ବସିଛି। ଆମର ତ ପୂଜାପୂଜି ସରିଲାଣି। ମୁଁ ଇଣ୍ଟ୍ରୋ ନେଇପାରିନଥିଲି, ତ ଇଣ୍ଟ୍ରୋ ସେଥିପାଇଁ ଲାଷ୍ଟରେ ନେଉଛି।
ସାଙ୍ଗମାନେ, ଆମେ ଆସିକି ଏବେ ମନ୍ଦିରରେ ପହଞ୍ଚିଗଲୁ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ତ ସାମେଶ୍ୱର ପାଖରେ ଆମେ ଅରିଲ ସାମେଶ୍ୱର ପାଖରେ ଆସି ପହଞ୍ଚି ଯାଇଛୁ। ଏଠି ପାତାଳଫୁଟା ମହାଦେବ ଅଛି। ତ ଆପଣମାନେ ଯଦି ଦର୍ଶନ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଟିକେ ଅପେକ୍ଷା କରନ୍ତୁ। ମୁଁ ଭିତରକୁ ନେଇକି ଯିବି ମୋବାଇଲ, ଆପଣମାନେ ଦେଖିବେ। ତ ଏଠି ଫାଷ୍ଟ ଆମେ ପହଞ୍ଚି ତ ଦୀପ ଲଗେଇଦେଲୁ। ଏଠି ମାନେ ବହୁତ ଜୋର ପବନ ହେଉଥିଲା, ତ ସେଥିପାଇଁ ଦୀପ ଖାଲି ଲିଭି ଯାଉଥିଲା। ମୁଁ ତଥାପି ଖୁସବୁକୁ ଧରିକି ଟିକେ ଦୀପ ବୁଲେଇଦେଲି। ତାପରେ ଖୁସବୁଙ୍କ ବାବା ବି ଦୀପ ଦେଲେ। ତ ସାଙ୍ଗମାନେ, ଆମେ ଆସିକି ଏଠି ପହଞ୍ଚିଲୁ। ଏଠି କାଉଡ଼ିଆ ବି ଆସିଗଲେଣି ଧୀରେ ଧୀରେ, ମାନେ ଏଠି ମନ୍ଦିରରେ ଭିଡ଼ ହେବାକୁ ଲାଗିଲାଣି। ତଥାପି ଆମେ ଗଲାବେଳକୁ ବହୁତ ବି କାଉଡ଼ିଆ ଏଠି ପାଣି ଢାଳିକି ଯାଇସାରିଲେଣି। ତ ଆମେ ତ ଭାବୁଛୁ ଆଗ ସୋମବାର ଦିନ ଆସିକି ପାଣି ଢାଳିବା ପାଇଁ। ଦେଖାଯାଉ ବାବାଙ୍କର କ'ଣ ଇଚ୍ଛା। ମୁଁ ତ ଗୋଟେ ବର୍ଷ ଢାଳିଛି ଆମ ଗାଁରୁ ନେଇକି ପୁରା ଆରଡ଼ି କତିକି ଯାଇଥିଲି। ତ ମାନେ ପୁରା ଚାଲି ଚାଲିକା ଯାଇଥିଲେ। ତ ଏତେ ଖୁସି, ଏତେ ଖୁସି ଲାଗିଥିଲା ମୋତେ। ମୁଁ ତ ଫାଷ୍ଟ ଥର ପାଣି ଭାର ନେଇକି ଯାଇଥିଲି। ମୁଁ ଭଉଣୀ ଦୁଇ ଜଣ ନେଇକି ଯାଇଥିଲୁ। ତ ସମସ୍ତେ କହିଲେ, ଝିଅ ପିଲାଙ୍କୁ କାହିଁକି ନେଉଛ? ତ ମୋର ଦାଦା ହେରିକା ଥିଲେ, କହିଲେ ନା, ସେ ଯାଆନ୍ତୁ, ସେ ଯେଉଁଠି ନ ନେଇପାରିବେ ସେ ଚାଲିକି ଯିବେ, ଆମେ ତାଙ୍କ ମାନେ କାନ୍ଧରେ ଭାର ନେଇଯିବୁ ତାଙ୍କ ପାଣି। ତ ଏମିତିକି ଆମେ ତାଙ୍କୁ ବି ଦେଇନୁ, ଆମେ ଆଗେ ଆଗେ ଚାଲିଛୁ, ଆମ ପଛରେ ସେମାନେ ଥିଲେ। ତ ଯେତେବେଳେ ଆମେ ମଣିକପତି ଯେଉଁମାନେ ଯାଇଥିବେ ଆରଡ଼ି, ମାନେ ଯେଉଁ ଭୁଟୁଭୁଟି, ତ ସେମାନେ ଜାଣିଥିବେ, ଭୁଟୁଭୁଟି ଚଢ଼େଇକି ଅଧା ବାଟ ଗଲା ମାନେ ଯେଉଁ ମନ୍ଦିରର ପତାକା ଦେଖାଯାଇଥାଏ। ତ ଆମକୁ କହିଲେ କି ମନ୍ଦିର ଦେଖାଗଲାଣି। ତ ଏତେ ଖୁସି ମୋତେ ଲାଗିଲା, ମାନେ ଦେଖିକି ମୁଁ ପୁରା ସେଇଠୁ କାନ୍ଦି କାନ୍ଦି ମନ୍ଦିର ପର୍ଯ୍ୟନ୍ତ ଯାଇଥିଲି। ତ ଯାହା ବି ହଉ, ମୋର ତ ଏକ୍ସପିରିଏନ୍ସ ଏଇଟା ଥିଲା ମୋ ଝିଅ ବେଳେ ମୁଁ ଯେତେ ପାଣି ଭାର ନେଇ ମଣିକ ପାଖକୁ ଯାଇଥିଲି। ତ ଆପଣମାନେ କିଏ କିଏ ଯାଇଛନ୍ତି, ତ ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ମାନେ ଏତେ ଖୁସି ଲାଗେ, ମାନେ କହିବାକୁ ନାହିଁ। ତ ଏଠି ମନ୍ଦିରରେ ପରିକ୍ରମା 7 ଥର କରିକି ତାପରେ ଯାଇକି ଶ୍ରାବଣ ମହାଦେବ ପାଖରେ ମାନେ ପାଣି ଢାଳିବେ ନନା କହିଲେ। ତ ସେମାନେ ପୁରା ମନ୍ଦିର ପରିକ୍ରମା କରୁଛନ୍ତି, ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ବି ବୁଲି ବୁଲି ଆସି ଶ୍ରାବଣ ମହାଦେବ ପାଖରେ ପହଞ୍ଚିଗଲୁ। ଏଠି କ'ଣ କେମିତି ପାଣି ଢାଳନ୍ତି, ଚାଲନ୍ତୁ ଆମେ ବି ଦେଖିବା। ଏଠି ଦେଖନ୍ତୁ, ବହୁତ ସ୍ତ୍ରୀ ଲୋକ ଏଠି କ'ଣ ଖରସୁଆ ନଈ ନା କ'ଣ ଅଛି, ଏଠୁ ପାଣି ଉଠେଇକି ନେଇକି ଆସିଛନ୍ତି। ଆଉ ବହୁତ ଝିଅ ପିଲା ବି ଆସିଛନ୍ତି। ଦେଖନ୍ତୁ, ଇଏ ଜଣେ ଝିଅ ବି ବୁଡ଼ିକି ଆସିଛନ୍ତି, ମାନେ ପୁରା ଓଦା ହେଇଛନ୍ତି ଏଠି ଖରସୁଆଟା ପାଖରେ। ତ ସେମାନେ ଝିଅ ପିଲା ସେଥିପାଇଁ ଏଠୁ ନେଇକି ଆସିଛନ୍ତି। ବହୁତ ଝିଅ, ବହୁତ ପୁଅ ମାନେ ଏଇଠୁ ଉଠେଇକି ଆସିଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଶ୍ରାବଣ ମହାଦେବ ପାଖରେ କେମିତି କ'ଣ ପାଣି ଢଳା ହେଉଛି। ଆପଣମାନେ ଯଦି ଦେଖିଥିବେ ତ ନ ଦେଖିଥିବେ, ନିହାତି ଭାବରେ ଦେଖନ୍ତୁ ଆଉ ଦେଖିକି ଓମ୍ ନମଃ ଶିବାୟ ଥରେ ନିହାତି କମେଣ୍ଟ କରି କୁହନ୍ତୁ। ହର ହର ମହାଦେବ।
ଶମ୍ଭୁକୁ ନମନ କର। ହଁ, ନମ। ଧୂପ ଧୂପ ନାଗି ଘୁଞ୍ଚିକି ଏଇଠି ଶମ୍ଭୁ ପାଦ ଧରିକି। ହଁ, ଯିବା, ଚାଲ।
ଏ ରାମ, ମୁଁ ଆଇଲା କି ଆଉ ନେଇ।
ବର୍ଷା ପ୍ରବଳ ବର୍ଷା। ସାଙ୍ଗମାନେ, ଆମେ ଆସିକି ଏବେ ଘରେ ପହଞ୍ଚି ଗଲୁଣି। ତ ଖୁସବୁଙ୍କ ବାବା ଭୋଗ ଖାଉଛନ୍ତି। ଖୁସବୁ ଏଠି ନୁଙ୍ଗୁ ଫୁଙ୍ଗୁ ହେଇଛି, ଆଇସ୍କ୍ରିମ୍ ଖାଉଛି, ଆଇସ୍କ୍ରିମ୍ ଖାଉଛି ତାର। ମୁଁ ଦେଖେଇବ, ଏଇ ଦେଖ ଖୁସୁ ମାମା ଆଇସ୍ ଖାଉଛି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଯେ ଫୁଲ୍ ବି ଭିଡ଼ିଓ ଦେଖନ୍ତୁ। ବାଏ ବାଏ। ବର୍ଷା ପକେଇଲା।